ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତ ଗୋଲାପଲ୍ଲୀରୁ ୭୦ଗୋଟି ଛେଳି ଚୋରି ହୋଇଥିବା ଜଣାପଡ଼ିଛି। ଏନ୍ ସୁବାସ ପାତ୍ରଙ୍କ ଛେଳି ଗୁହାଳରୁ ଏହି ଛେଳି ଚୋରି ହୋଇଥିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଗ୍ରାମବାସୀମାନେ ଦୁଃଖର ସହ ଜଣାଇଛନ୍ତି। କିଛିଦିନ ତଳେ ସୁବାସଙ୍କର ୧୫୦ଗୋଟି ଛେଳି ଚୋରି ହୋଇଥିବା ବେଳେ ପୁଣି ଏଭଳି ଘଟଣା ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଭଳି ଏକ ଅଭାବନୀୟ ଘଟଣା ଘଟାଇ ସୁବାସଙ୍କର ସର୍ବସ୍ୱ ଲୁଟି ନେଇଥିବା ବେଳେ ଆସିକା ଥାନାରେ ଏନେଇ ଏକ ଏତଲା ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଉପରେ ଅଧିକ ତଦନ୍ତ କରି ସୁବାସଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆସିକାରୁ ରତ୍ନାକର ସିଅ, ଜିଲ୍ଲା ଖବର।
ମୋ ନାଁ ଏନ୍ ସୁବାସ ପାତ୍ର। ମୁଁ ମୋ ପୁତୁରା ଏଇଠି ଛେଳି ପାଖରେ ଆଇଛୁ। ଛେଳି ପିଲା ଅଟେଇରେ ଖେଡ଼ିକି ରଖିଲୁ, ଛେଳି ଅଲଗା ରଖିଲୁ। ଆମେ ଖାଇକିରି ଆଇଲୁ, ଛେଳି ପାଖରେ ଶୋଇଲୁ। ସିଏ ନାତି କାନ୍ଦିଲା ବୋଲି ମୁଁ 12ଟା ରାତିକି ଫୋନ୍ କଲୁ କରି ମୁଁ ପଳେଇଲି। ପଳେଇଲି କରି ସେ ବଡ଼ ପୁଅ ଆଇଲା, ଦୁଇ ଜଣ ଯାକ ଶୋଇଲେ। ଆଉ ଦୁଇ ଜଣ ଯାକ ଶୋଇଲେ। ମୁଁ 4ଟା ରାତିରେ ଆଇଲା ବେଳକୁ ଚାଳିଆ ଖୋଲା ଅଛି, 70ଟା ଛେଳି ନାହିଁ।
କେତେ ଖଣ୍ଡ ଛେଳି ଯାଇଛି?
70।
70ଟା?
ହଁ।
ଆଗରୁ କ'ଣ, ଆଗରୁ 2 ମାସ ତଳେ କ'ଣ?
ଆଗରେ 2 ମାସ ତଳେ 8 ତାରିଖରେ ଏକା ଝିଅ ଡେଲିଭରି କେସ୍ ହେଲା ଯେ ଆମେ ଆଗ ଗୋଟେ ନାତିଟା ମରିଯାଇଥିଲା ଭୟରେ, ଆଉ ଘଣ୍ଟା ରାତିକୁ ଜନ୍ମ ହେଲା। ଆମେ ଆଇ ବୋଲି କହିଲୁ ଯେ ଆଉ ସେ ପିଲାଟା ତ ସେ ଆର ବର୍ଷ ଏମିତି ହେଇଯାଇଥିଲା ବୋଲିକିରି ଆଉ ଆମେ ଆଇପାରିଲୁନି, ସେଇଠି ରହିଲୁ। ଘଣ୍ଟା ରାତିକି ଆମେ ଘରକୁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ମୋବାଇଲଟା। ମୋବାଇଲ ସୁଇଚ୍ ଅଫ୍ ହେଲା। ଆମକୁ ଆଉ ଶଳା ପାଖକୁ ଫୋନ୍ କଲା ବେଳକୁ ସିଏ କହିଲା ଯେ ଚାଳିଆଟା ଖୋଲା ହେଇକି ପଡ଼ିଛି ବୋଲି। ଆମେ ଧାଇଁ ଆଇଲା ବେଳକୁ ଛେଳି 150 ଛେଳି ଆର ଥର ନେଇଯାଇଛି।
ଏ ନେଇ କେସ୍ ଦେଇଛ?
ହଁ।
ଆପଣ ପୋଲିସ କ'ଣ ଜଣେଇଛନ୍ତି କି?
ହଁ।
ରାତିରେ ଘଣ୍ଟେ ରାତିରେ ଆଇକିରି ଛେଳି 70ଟା ହବ ଘିନି ଯାଇଛନ୍ତି ହେଲା। ତାପରେ ଆଇକିରି ଘଣ୍ଟେ 2 ଘଣ୍ଟେ 12ଟା ଏକା ହବ, ମୁଁ ନଥିଲି, ମୁଁ ଗାଁ ପଳେଇଥିଲି ହେଲା। ମୁଁ ପାଇଁ ତାର ଆଇଲା ବେଳକୁ ଏ ଘଟଣା ଶୁଣୁଛି।
କିଏ ଶୋଇଥିଲା? କିଏ?
ପୁଅ ଶୋଇଥିଲା ହେଲା, ପୁଅ ଶୋଇଥିଲେ। ତାପରେ ତାଙ୍କେ ଗାଡ଼ିରେ ଲୋଡ଼ କରିକିରି ନେଇଗଲେ।
ପିଲାମାନେ ଶୋଇଥିଲେ, ଜାଣିପାରିଲେନି?
ନାଇଁ।
କ'ଣ କଲେ?
ନା କେଣ କରିଦେଇଥିବେ ଆଉ।
ଛେଳି ବୋବା ବୋବି କରିବା ଜାଣିନାହାନ୍ତି କି?
ନା। ତାପରେ ଆଉ 2 ମାସ ତଳେ ଆଉ 150ଟା ହବ ନେଇ, ସେ ଘଟଣା ସରିନଥିଲା, ଆଉ ଥରେ ଏବେ ଗୋଟେ ଘଟଣା।
ଆରମ୍ଭ କର।
ଘର ପାଇଁ ମୁଁ ବାକି ପତ୍ର ହେଇକିରି ଅଛି ହେଲା, ମୁଁ ଋଣୀ ହେଇକିରି ଅଛି। ମୁଁ କେମିତି କରିବି? ସରକାରୀ ଘଟଣା।